ରାସନ କାର୍ଡଧାରୀଙ୍କୁ ମିଳିବ ଆୟୁଷ୍ମାନ କାର୍ଡ, ସହଜରେ ପାଇବେ ମାଗଣା ଚିକିତ୍ସାର ଲାଭ। ଯଦି ଆପଣଙ୍କର ଗୋଟିଏ ରାସନ କାର୍ଡ ଅଛି, ତେବେ ଆପଣମାନଙ୍କୁ ମିଳିବାକୁ ଯାଉଛି ଆୟୁଷ୍ମାନ କାର୍ଡ। ତେବେ ସେହି କାର୍ଡଟି କେମିତି ମିଳିବ ଏବଂ କ'ଣ ରହୁଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଦବାଇ ଦିଅନ୍ତୁ। ଦେଶରେ ଅଭାବନୀୟ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଏହିପରି ଅନେକ ଯୋଜନା ଚଲାଉଛନ୍ତି, ଯେଉଁ କାରଣରୁ ବିଭିନ୍ନ ରାଜ୍ୟ ସରକାର ଏଥିରେ ଅଧିକ ଅପଡେଟ୍ ମଧ୍ୟ କରୁଛନ୍ତି। କେବଳ ସେତେବେଳେ ଲୋକମାନେ ଏହାର ସମ୍ପୂର୍ଣ୍ଣ ଲାଭ ପାଇବା ଆରମ୍ଭ କରିପାରୁଛନ୍ତି। ତେବେ ବର୍ତ୍ତମାନ ଆୟୁଷ୍ମାନ କାର୍ଡ ଯୋଜନାରେ ଲାଭ ପାଇବାକୁ ଯାଉଛନ୍ତି ଏହି ରାଜ୍ୟର ଲୋକ। ତେବେ କୋଟି କୋଟି ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଚାଲିଥିବା ଆୟୁଷ୍ମାନ କାର୍ଡ ଯୋଜନା ଫଳ ପ୍ରଦାନ କରୁଛି, ଯାହାଫଳରେ ଯଦିଓ ଆପଣ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେଣୁ ଯଦି ଆପଣଙ୍କର ରାଜ୍ୟରେ ରୁହନ୍ତି, ତେବେ ଆପଣ ଆବେଦନ କରିବାକୁ କିଛି ଦିନ ସମୟ ପାଇପାରିବେ। ରାସନ କାର୍ଡଧାରୀଙ୍କୁ ଆୟୁଷ୍ମାନ କାର୍ଡ ପାଇବାର ସୁଯୋଗ ଦେଉଛନ୍ତି ଏହି ରାଜ୍ୟ ସରକାର। ଯୋଜନାର ସୁବିଧା ଯୋଗାଇବା ପାଇଁ ପ୍ରତ୍ୟେକ ରାଜ୍ୟରେ ସରକାର ଭିନ୍ନ ଭିନ୍ନ ନିୟମ ରଖିଛନ୍ତି। ଯଦି ଆପଣ ଏହି ରାଜ୍ୟରେ ରହନ୍ତି, ତେବେ ସରକାର ଏହା କହିଛନ୍ତି ଯେ ଚଳିତ ବର୍ଷ ଏହାକୁ ଅପଡେଟ୍ କରାଯାଉଛି ଯେ ରାସନ କାର୍ଡ ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ଆୟୁଷ୍ମାନ କାର୍ଡ ହୋଇଯିବ, ଯାହାଫଳରେ ଯଦି ଆପଣ ଏହାକୁ ହରାଇଛନ୍ତି, ଆପଣ ତୁରନ୍ତ ଆବେଦନ କରିପାରିବେ। ଆୟୁଷ୍ମାନ କାର୍ଡ ଆବେଦନ ତାରିଖ ବୃଦ୍ଧି କରାଯାଇଛି। ତେବେ ରାଜ୍ୟରେ ରାସନ କାର୍ଡ଼ରେ ସମସ୍ତ ସଦସ୍ୟଙ୍କ ପାଇଁ ଅଲଗା ଆୟୁଷ୍ମାନ କାର୍ଡ଼ ପ୍ରସ୍ତୁତ କରାଯାଉଛି, ଯେଉଁଥିପାଇଁ ତାରିଖ ମଧ୍ୟ ଆସିଯାଇଛି। ମାଗଣାରେ ଆୟୁଷ୍ମାନ କାର୍ଡ଼ ତିଆରି କାର୍ଯ୍ୟ ଜାରି ରହିବ। ଯଦି ଆପଣ ମଧ୍ୟ ଏହି ଯୋଜନା ପାଇଁ ଆବେଦନ କରିବାକୁ ସକ୍ଷମ ହୋଇନାହାନ୍ତି, ତେବେ ଆପଣ ଏହାକୁ ସମାପ୍ତ କରିପାରିବେ। ତେବେ ଏହି ଆୟୁଷ୍ମାନ କାର୍ଡ଼ର ଯୋଜନାର ଉଦ୍ଦେଶ୍ୟ ହେଉଛି ଗରିବ ଏବଂ ଅସୁରକ୍ଷିତ ଗୋଷ୍ଠୀଙ୍କୁ ମାଗଣା ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବା, ଯାହାଫଳରେ ଆୟୁଷ୍ମାନ କାର୍ଡ଼ ପାଇବା ପରେ କେହି ଉନ୍ନତ ଚିକିତ୍ସାରୁ ବଞ୍ଚିତ ହୋଇପାରିବେ ନାହିଁ। ତେବେ ଏହି ନିୟମଟି ବିହାର ରାଜ୍ୟରେ ଚାଲିଛି, ଅତି ଶୀଘ୍ର ଆମ ଓଡ଼ିଶାରେ ମଧ୍ୟ ଚାଲୁ ହେବ ବୋଲି ଏମିତି ଶୁଣିବାକୁ ମିଳୁଛି।